ରାଜ୍ୟ ସରକାର ରେଳ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରୟାସ କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପ ବିକାଶ ନିମନ୍ତେ 320 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଲ ଲାଇନ୍ ପ୍ରକଳ୍ପ ପାଇଁ ରାଜ୍ୟ ଅଂଶ ଧନ ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ। ରାଜ୍ୟ ସରକାର ରେଳ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରୟାସ କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପ ବିକାଶ ନିମନ୍ତେ 320 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଲ ଲାଇନ୍ ପ୍ରକଳ୍ପ ପାଇଁ ରାଜ୍ୟ ଅଂଶ ଧନ ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ। ରାଜ୍ୟ ସରକାର ରେଳ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରୟାସ କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପ ବିକାଶ ନିମନ୍ତେ 320 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଲ ଲାଇନ୍ ପ୍ରକଳ୍ପ ପାଇଁ ରାଜ୍ୟ ଅଂଶ ଧନ ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ।